କଳିଙ୍ଗ ସମାଚାର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଶ୍ୱକପ୍ ହକିକୁ ନେଇ ନବନିର୍ମିତ ଦେଶର ସର୍ବବୃହତ ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଉଦ୍ଘାଟନ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମ୍ୟାଚ୍ ନବନିର୍ମିତ ଦେଶର ସର୍ବବୃହତ ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହେବ। ଷ୍ଟାଡିୟମ ବ୍ୟତୀତ ମୁଖ୍ୟମନ୍ତ୍ରୀ ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ, ଡିଏଭି ପୋଖରୀ ୱାଟର ପାର୍କ, ହକି ଛକ, ସେନ୍ସୋରି ପାର୍କ, ହନୁମାନ ବାଟିକା ଛକରୁ ରିଙ୍ଗ ରୋଡର ସୌନ୍ଦର୍ଯ୍ୟକରଣ ଆଦି 10ଟି ପ୍ରକଳ୍ପ ଉଦ୍ଘାଟନ କରିବେ। ଏହାଛଡ଼ା ସହରରେ ବହୁ ପ୍ରତୀକ୍ଷିତ ମୋ ବସ୍ ସେବା ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ 30ଟି ମୋ ବସ୍ ସହରରେ ଗଡ଼ିବାର ଯୋଜନା ରହିଛି। ଡିଏଭି ପୋଖରୀ ନିକଟରେ ମୋ ବସ୍ ସେବାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରାଉରକେଲା ଗସ୍ତରେ ଆସି ଆସନ୍ତାକାଲି କାର୍ଯ୍ୟକ୍ରମ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମଧ୍ୟ ବିଭିନ୍ନ କାର୍ଯ୍ୟ ଅଗ୍ରଗତିର ତଦାରଖ କରୁଛନ୍ତି। ଆଜି ଡିଏଭି ପୋଖରୀ ୱାଟର ପାର୍କକୁ ମନ୍ତ୍ରୀମାନେ ନିରୀକ୍ଷଣ କରିଥିଲେ। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ଜିଲ୍ଲାପାଳ ପରାଗ ହର୍ଷଦ ଗଭାଲିଙ୍କର ଅଧ୍ୟକ୍ଷତା କରିଥିଲେ। ତେବେ ହକି ବିଶ୍ୱକପ୍ ଲାଗି ସମସ୍ତ ପ୍ରସ୍ତୁତି କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଥିବା ବେଳେ ଆସନ୍ତାକାଲିଠାରୁ ସହରର ସମସ୍ତ ବଡ଼ ନିର୍ମାଣ କାର୍ଯ୍ୟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସହରରେ ପ୍ରଦୂଷଣ ରୋକିବା ଲାଗି ଏପରି ପଦକ୍ଷେପ ନିଆଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।